ଟୋକା ପଟଉଛୁ, ଦଉଛୁ, ପଇସା ବି ନଉଛୁ। ହାଏ ପବ୍ଲିକ, ଆଜିର ଭିଡ଼ିଓ ବହୁତ ହାର୍ଡ଼ ହେଇଛି, ବହୁତ। ଛୋଟ ପିଲାଙ୍କୁ ଭିଡ଼ିଓ ଦେଖାନ୍ତୁ ନାହିଁ। ଭିଡ଼ିଓ ଦେଖିବା ଆଗରୁ କାନରେ ଟିକେ ହେଡ଼ଫୋନ୍ ୟୁଜ୍ କରନ୍ତୁ। ତାହେଲେ ଡେରି କରିବାନି, ଭିଡ଼ିଓ ଦେଖନ୍ତୁ।
ତତେ ପେଲିବ ବୋଲି ବେଧ କୋଉଠିକା। କାଇଁ ବାତ ସେ କିଏ? ସେ କିଏ? Who is this fellow?
ଘୋଡ଼ା ଗେଇ ବେଶିଆ ରାଣ୍ଡି, ତୋର ଯଦି ଏତେ ଧନ୍ଦା କରିବାର ଥିଲା ତ ବାପ ଘରେ ଯାଇକି ଧନ୍ଦା କଲୁନି, ତ ଶ୍ୱଶୁର ଘରେ କାହିଁ ଧନ୍ଦା କରୁଛୁ? ଟୋକାକୁ ଡାକିକି ଘିଅ ମତେ ଘିଅ, ପଇସା ପଛେ ଦିଅ।
ତାର କେତେ ଟଙ୍କା ଦେଇଛୁ? ସେ ତତେ କେତେ ଟଙ୍କା ଦେଇଛି କହ। ସତ କହ, ମାନେ ଫଇସଲା ହେଇଯିବ, ନହେଲେ ଯାଇକି କୋର୍ଟରେ ଭରିଦେବୁ।
5000 ଟଙ୍କା ମୁଁ ଦେଇଛି।
କିଏ ଦେଇଛି? ତୋ 5000 କାହିଁ ଦେଇଥିବ? ବାପା ଦେଖେଇଦେବେ। ଏ, 5000 ଟଙ୍କା ଦେଇଥିଲୁ, କଣ ଦେଇଥିଲୁ? ତତେ ପେଲିବ ବୋଲି ବେଧ କୋଉଠିକା। କାଇଁ 5000 ଦେଲୁ? ସେ କିଏ? Who is this fellow?
ଘଇତା ସୁରାଗରେ ପଠେଇକି ଦବା ତୁ ଆଡ଼େ।
ଘଇତା ପଠେଇଦେବୁ, ତୁ ଏଟା ପ୍ରେମ କରିବୁ।
ବେଶିଆ।
ଯାଉନୁ, ଯା ପ୍ରେମ କରୁ ତା ସାଙ୍ଗେ ଯା।
ଟୋକା ପଟଉଛୁ, ଗେହିତେ ଦଉଛୁ, ପଇସା ବି ନଉଛୁ।
और अभी तो रुको, क्लाइमैक्स अभी बाकी है।
ଯଦି ଧରା ନ ପଡ଼ିଥାନ୍ତୁ ଆଉ କ'ଣ କହିଥାନ୍ତୁ? ମୋ ଶ୍ୱଶୁର ଶାଶୁ ମତେ ନିର୍ଯାତନା କଲେ, ମୋ ଘଇତା ମତେ ଗାଣ୍ଡି ମାରିଦେଲା। ଏଇ ହେଲା ତମ ମାନଙ୍କର ରୋଲ।
ଭାସିଗଲା ସେଇଠୁ।
ସୋସିଆଲ ମିଡ଼ିଆ ଯଦି ଭାଇରାଲ ନ କରିଥାନ୍ତେ, ଶ୍ୱଶୁର ଶାଶୁ ନିରୀହ ସ୍ୱାମୀ ନାଁର ଉଲ୍ଟା କେସ୍ ଠୁକି ଦେଇଥାନ୍ତୁ। ଏଠି ଆସି ଗାଣ୍ଡି ମରଉଛୁ କ'ଣ ପାଇଁ? ଶ୍ୱଶୁର ଶାଶୁ ନିରୀହ ସ୍ୱାମୀକୁ କ'ଣ ପାଇଁ ହଇରାଣ କରୁଛୁ? ରାତିରେ କରିବୁ ଛେଇଆ, ଦିନରେ କରିବୁ ଗେହିଆ। ସ୍ୱାମୀକୁ ମିଛ କହିକି ଟୋକାଙ୍କୁ ଡାକୁଛୁ, ଗେହିତେ ଦଉଛୁ, ରାଣ୍ଡି ଝିଅ।
टपा टप टपा टप, मालूम ना कैसा लेते फिर? टपा टप टपा टप टपा टप, अभी बताता है भाई।
ତମ ଭଳିଆ କେତେଟା ବେଶିଆମାନଙ୍କ ପାଇଁ ଆଜି ବହୁ ନିର୍ଯାତନା ଶିକାର ହେଉଛନ୍ତି। ମୁଁ ତତେ କହୁଛି ବେଶିଆ, ତୁ ଏବେ ଗୋଟେ କାମ କର। ଏବେ ତ ଗୋଟେ ଝିଅ ଭାଇରାଲ ହେଉଛି, ସେ ହେଉଛି ବିଶ୍ୱ ଗଲେଇ। ତା ସାଥିରେ ପାର୍ଟନର ହେଇକି ଦି ଜଣ ଧନ୍ଦା କର, ବହୁତ ପଇସା କମେଇବ ବହୁତ। ରାଣ୍ଡି ବେଶିଆ ଝିଅ, ତୋ ପାଇଁ ବଜାରୀ ବେଶିଆ ଆଜି ନିରୀହ ସ୍ୱାମୀଟି ଗାଣ୍ଡି ମରିଗଲା। ବିଚାରୀ ସ୍ୱାମୀ କ'ଣ କରିଥିଲା? ତୋ ଭଳିଆ ବେଶିଆକୁ ସିଏ ବାହା ହେଇଗଲା।
କରିଛି ନା ନାହିଁ ତା ସାଥିରେ ସହବାସ କରିଛି ନା ନାହିଁ କହ, ନହେଲେ ବଚେଇ ଚପଡ଼ା ଧରି ତୋ ବୋଟ ପେଟ। ସତ କହ, କାହିଁକି ଆସିଥିଲୁ କବେ କହ କାହିଁକି?
ମା ଆଜ୍ଞା, ତତେ ମୁଁ ପଚାରୁଛି, ଚାଲି ଆଇଛୁ ପର ମାଇକିନାକୁ ତୋର ଏତେ ଲୋଭ? ତୋ ଯଦି ଏତେ ବାଣ୍ଡ ଠିଆ ହଉଥିଲା ତ ମା ଭଉଣୀକି ସେଇଠି ଗେଇ ପକେଇଲୁନି ମା ଆଜ୍ଞା?
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ତା ସହିତ ସହବାସ କରିଛି ନାହିଁ? ହେଁ, କାହିଁକି ସହବାସ ତୋର କିଏ ସେ? ହୋଇ ତୋ ୱାଇଫ।
ଯଦି ବାଣ୍ଡ ଉଠୁଥିଲା ଯାଇକି ବାହା ହେଇ ପଡ଼ିଲି, ସାରା ଜୀବନ ଲାଇସେନ୍ସ ପୁରା ତୋର ଥୁଆ ହେଇଥାନ୍ତା, ଯେତେ ଗେଇଥାନ୍ତୁ।
अभी मजा आएगा ना भिड़ो।
ଯଦି ତୋ ମାକୁ ଅଲଗା ଲୋକ ଆସିକି ଗେଇବେ ତୋ ବାପା ନଥିବା ସମୟର, ତୋ ବାପାକୁ କେମିତି ଲାଗିବ, ତତେ କେମିତି ଲାଗିବ ମା ଆଜ୍ଞା କହୁନୁ? ଝିଅକୁ ତ ବିଦା କଲ କଲ, ହେଲେ ଏଇ ମା ଆଜ୍ଞା ପୁଅଟାକୁ ତା ପେଳ କାଟିଦିଅ, ନହେଲେ ଏ ମା ଆଜ୍ଞାକୁ ଭରସା ନାହିଁ। ତା ଯେତେବେଳେ ଠିଆ ହବ ନା, ଆଉ କାହା ଘର ବି ପଶିଯିବ। ମୁଁ ରିକ୍ୱେଷ୍ଟ କରୁଛି ମଉସା ମାଉସୀ, ସେ ଭାଇ ଜଣକୁ, ଏଭଳିଆ ବେଶିଆକୁ ତାକୁ କେବେ ବି ଜାଗା ଦିଅ ନାହିଁ।
समझ रहे हो? समझ रहे हो आप? समझ रहे हो?
ନହେଲେ ତମ ଘରକୁ ପୁରା ଭାଙ୍ଗିଦବ। ପ୍ରତିଦିନ ଟୋକା ଡାକିବ, ଗେହିତେ ଦବ, ବେଶିଆଖାନା ବନେଇଦବ। ଆଇନକୁ ହାତକୁ ନ ନେଇ ଆଇନ ବାଟରେ ଛାଡ଼ିଦିଅ, ବହୁତ ଭଲ ହବ।
तू समझा? हाँ। नहीं, तू समझा नहीं।
ତତେ ପେଲିବ ବୋଲି ବେଧ କୋଉଠିକା। କାଇଁ ବାତ ସେ କିଏ? ସେ କିଏ?
ଆପଣମାନେ ଭାବୁଥିବେ ଏ ମଉସା ଜଣକ ବହୁତ ଅଭଦ୍ର। ନା, ଏ ମଉସା ଜଣକ ବହୁତ ଭଦ୍ର। କାରଣ ତାଙ୍କ ବୋହୂ ଟୋକା ଡାକିକି ଖେଳ କରୁଥିଲା, ଯାହାକି ଧରା ପଡ଼ିଗଲା। ଯଦି ଧରା ନ ପଡ଼ିଥାନ୍ତା, ତାଙ୍କ ପୁଅର ଲାଇଫ୍ ବର୍ବାଦ ହେଇଯାଇଥାନ୍ତା।